ଏଇଟା ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଗୋଟେ କଷ୍ଟକର ପ୍ରକ୍ରିୟା ଯେ ଯେମିତି ଆମର ଗୋଟେ ବ୍ୟବସ୍ଥାରେ ଗୋଟେ କଥା ଅଛି ଯେ 100 ଦୋଷୀ ପଛେ, 99 ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଗୋଟେ ଜଣେ ନିର୍ଦ୍ଦୋଷ କେମିତି ଦଣ୍ଡ ନ ପାଉ। ତେଣୁ ଏ ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟାଟା ଟିକେ ଡିଫିକଲ୍ଟ, ଏଇଟା ଟାଇମ୍ ଟେକିଂ ପ୍ରୋସେସ୍। କିନ୍ତୁ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ, ଯେଉଁଟାକି ଗଲା ସରକାର 24 ବର୍ଷ ଧରିକି ସେମାନଙ୍କୁ ସେଲ୍ଟର ଦେଉଥିଲେ, ଆମେ ତାଙ୍କୁ ରିମୁଭାଲ୍ ଆରମ୍ଭ କରିଛୁ। ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଇଏ ଆହୁରି ସ୍ପିଡ୍ ଅପ୍ ହେବ ଏବଂ ଯେତେ ଯେତେ ଅଛନ୍ତି ସମସ୍ତଙ୍କୁ ବାଛି ବାଛିକି ଆମେ ତାଙ୍କୁ ବିଦା କରିବାରେ ସଫଳ ହେବୁ। ତେଣୁ ସେ ପ୍ରକ୍ରିୟାରେ ତ ପ୍ରକ୍ରିୟା ଚାଲିଛି, ଆପଣମାନେ ତ ଚାରିଆଡ଼େ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଆପଣ ଲୋକାଲର ଯେତେ ସବୁ ନ୍ୟୁଜ୍ ଅଛି ସେମାନେ ସବୁ ଦେଖାଉଛନ୍ତି। ତେଣୁ ଏଥିରେ ଆପଣମାନେ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁନି ଯେ ଆମେ କାହାକୁ ଛାଡ଼ିଦେବୁ, କିନ୍ତୁ ସମସ୍ତ ଅନୁପ୍ରବେଶକାରୀମାନେ ସେମାନେ ନିଶ୍ଚିତ ଚିହ୍ନିତ ହେବେ ଏବଂ ତାଙ୍କୁ ବାହାର କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।